ଆପଣମାନଙ୍କୁ ସମସ୍ତଙ୍କୁ ଆଜି ରାକ୍ଷୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ରାକ୍ଷୀ, ଆଉ ରାକ୍ଷୀ ଦିନ ତ ଆମ ସ୍କୁଲରେ ଛୁଟି ନା ହୁଏ, ଆମ ସ୍କୁଲରେ ହିଁ ସେଲିବ୍ରେଟ୍ କରାହେସି। ଯେହେତୁ ରେସିଡେନ୍ସିଆଲ ସ୍କୁଲରେ ତ ଆମେ ଛୁଟି ଦେଇ ନା ପାରୁ। ତ ଚାଲୁନ୍ ଦେଖମା ଆମ ସ୍କୁଲରେ ରାକ୍ଷୀ କେନ୍ତା ସେଲିବ୍ରେଟ୍ ହଉଛି ଯେ। ଯେନ୍ମାନେ 2021ର ରାକ୍ଷୀ ନା ଦେଖି, ସେମାନେ ଜଲ୍ଦି ଜଲ୍ଦି ଯାଇକି 2021ର ରାକ୍ଷୀ ମୋର ଭିଡ଼ିଓ ବ୍ଲଗ୍ରେ ଅଛି, ସେଟା ଦେଖିଦଉନ୍। ଆଉ ଇ ଭିଡ଼ିଓରେ ବି ଆପଣମାନେ କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ ଆଉ ଦେଖୁଥାଉନ୍ 2022ରେ ଆମେ କେନ୍ତା କରି ସେଲିବ୍ରେଟ୍ କରୁଛୁ ଆମ ସ୍କୁଲରେ ରାକ୍ଷୀ ଉତ୍ସବ। ତ ଚାଲୁନ୍ ଯିମା ସ୍କୁଲ ଆଡ଼େ।
ରାକ୍ଷୀ ପୂର୍ଣ୍ଣିମା ସକାଳୁ ସକାଳୁ ହଉଥିଲା ବହୁତ ସାରା ବର୍ଷା, ତ ହେନ୍ତେ ହିଁ ଆମ ରାକ୍ଷୀ ସେଲିବ୍ରେସନଟା ବର୍ଷା ବର୍ଷାରେ ହିଁ ହେଇଗଲା। ତ ଦେଖମା ଚାଲୁନ୍ ଆଗକେ ସ୍କୁଲରେ କାଣା ବ୍ୟବସ୍ଥା କରାହେଇଛି ରାକ୍ଷୀ ପୂର୍ଣ୍ଣିମା ଲାଗି। ରାକ୍ଷୀ ଉତ୍ସବ ସାଙ୍ଗେ ସାଙ୍ଗେ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ବି ଏ, ତ ସେଥିର ଲାଗି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ବି ସେଲିବ୍ରେସନ୍ ହେବା। ତାର ସାଙ୍ଗେ ସାଙ୍ଗେ ଗହ୍ମା ପୂର୍ଣ୍ଣିମା ବି ସେଲିବ୍ରେସନ୍ କରବାର୍ ଲାଗି ଆମେ ଭାବିଛୁ। ତ ଦେଖୁନ୍, ପ୍ରିପାରେସନ୍ ଜୋରସୋର ସେ ଚାଲିଛେ। ଆଉ ଏଇଟା ସୁନ୍ଦର ସା ଗୋଟେ ସିମ୍ପଲ୍ ସା ରଙ୍ଗୋଲି କଟା ହେଇଛେ। ପ୍ରେୟାର କ୍ଲାସ୍ ଷ୍ଟାର୍ଟିଂ କରବାର୍ ଲାଗି ପ୍ରିପାରେସନ୍ ଚାଲିଛେ। ଆଉ ଗଙ୍ଗାଧର ମେହେରଙ୍କର ଫଟୋରେ ବି ଟିକେ ଫୁଲ୍ ଡେକୋରେଟ୍ କରାହଉଛେ। ତ ଏନ୍ତା ସବୁ ପ୍ରିପେୟାର ହେଇଥିଲା, ମିଟିଂ ଆରେଞ୍ଜମେଣ୍ଟ ବି କରାହେଇଛେ। ହଷ୍ଟେଲରେ ଯେନ୍ ଭାଇ ଭଉଣୀମାନେ ରହେସନ୍, ତାକର୍ ଲାଗି ତ ହଷ୍ଟେଲରେ ହିଁ ରାକ୍ଷୀର ବ୍ୟବସ୍ଥା ହେଇଥିଲା। ବାକି ଯେନ୍ ବାହାରୁ ପଢ଼ବାର୍ ଲାଗି ଆଏସନ୍, ସେମାନେ ବାହାରୁ ଦୁଇ ତିନିଟା ରାକ୍ଷୀ ଆଉ ଦୁଇ ତିନିଟା ମିଠା ଧରିକରି ଆସବାର୍ ଲାଗି କୁହା ହେଇଥିଲା। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ଭଉଣୀମାନେ ଆନିଛନ୍ ଭାଇମାନଙ୍କର ଲାଗି। ରାକ୍ଷୀ ଉତ୍ସବର ଆଜିର ଆମର ଗେଷ୍ଟଟା ଆସିଗଲେନ, ତ ଏବେ ଆମର ମିଟିଂଟା ଷ୍ଟାର୍ଟ ହେଇଯିବା।
ବଳରାମ ଜୟନ୍ତୀ ବା ଶ୍ରାବଣ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମା। ତ ଆଜି ଏବଂ ଏଠାରେ ଉପସ୍ଥିତ ମୋର ଅତି ଆପଣାର ଏବଂ ଆଦରଣୀୟ କମଳ ତୁଲ୍ୟ, ସୁମନ ତୁଲ୍ୟ ମୋର ଅତି ଆଦରର ଭାଇ ଭଉଣୀ ବା ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆଜିକାର ଏହି ଶୁଭ ଦିବସରେ ମୋ ତରଫରୁ ତଥା କୋଶଳ ଉଚ୍ଚ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ।
ତ ଷ୍ଟାର୍ଟିଂ ହେଇଗଲା ଆମର ସ୍କୁଲର ଭାଇ ଭଉଣୀମାନଙ୍କ ରାକ୍ଷୀ ବନ୍ଧା ଉତ୍ସବଟା। ତ ଏଇ ଜାଗାରେ ଅଛନ୍ ଅରୁଣ ଉଦୟ, କ୍ଲାସ୍ 1, କ୍ଲାସ୍ 2 ଆଉ କ୍ଲାସ୍ 3ର ଭାଇ ଭଉଣୀମାନେ। ତ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧବାର୍ ଲାଗି ବହୁତ ଏକ୍ସାଇଟେଡ୍ ଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ରାକ୍ଷୀ ବନ୍ଧା ଉତ୍ସବଟା।
ଫାର୍ଷ୍ଟ ତ ଆମେମାନେ ଦେଖିଲା କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଅରୁଣ ଉଦୟ ଭାଇ ଭଉଣୀମାନଙ୍କ ରାକ୍ଷୀ ବନ୍ଧା ଉତ୍ସବ। ଏବେ ଆମର୍ କ୍ଲାସ୍ 4ରୁ କ୍ଲାସ୍ 10 ତକ୍ ଭାଇ ଭଉଣୀମାନେ ଇ ଜାଗାରେ ଅଛନ୍ ଆଉ ଏମାନଙ୍କର ରାକ୍ଷୀ ବନ୍ଧା ବି ଦେଖୁନ୍। ଖାଲି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ନାଇଁ ବାନ୍ଧିତେ, ଭାଇମାନେ ବି ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ତ ସମସ୍ତଙ୍କର ହାତେ ରାକ୍ଷୀ ଥିଲା, କାହାରିକର ହାତ ବି ରାକ୍ଷୀ ବନ୍ଧନ ଦିନ ଖାଲି ନାଇଁ ପଡ଼ିଥାଇ।
कितना सुंदर, कितना प्यारा ये सारा संसार है। कितना सुंदर, कितना प्यारा ये सारा संसार है। इस संसार में सबसे प्यारा भाई बहन का प्यार है।
में मेरी बहना है, सारी उम्र हमें संग रहना है, फूलों का तारों का सबका कहना है। ତ ଆପଣମାନେ ଦେଖିଲେ ତ ଆମର ହଷ୍ଟେଲରେ କେନ୍ତା କରି ରାକ୍ଷୀ ସେଲିବ୍ରେସନ୍ କରାଯାଏସି ଯେ ବହୁତ ବଢ଼ିଆ ଲାଗ୍ସି ଆମର ହଷ୍ଟେଲର ରାକ୍ଷୀ ସେଲିବ୍ରେସନ୍ଟା। ତ ଖାଲି ଆମର ହଷ୍ଟେଲରେ ରାକ୍ଷୀ ସେଲିବ୍ରେସନ୍ କରା ନାହିଁ, ଜେଲ୍କେ ବି ଯାଇଥିଲୁ ଆମେ ରାକ୍ଷୀ ବାନ୍ଧବାର୍ ଲାଗି। ତ ଜେଲ୍ରେ ମୋବାଇଲ ଏଲାଉ ନାଇଁ ଥାଏ ଭିଡ଼ିଓ ବନାବାର୍ ଲାଗି, ସେଥିର୍ ଲାଗି ବୋଲି ମୁଇଁ ମୋବାଇଲଟା କ୍ୱାର୍ଟରରେ ହିଁ ଛାଡ଼ିକି ଯାଇଥିଲି। ତାପରେ ଆମେ SP race ନିକେ ବି ଯାଇଥିଲୁ ରାକ୍ଷୀ ବାନ୍ଧବାର୍ ଲାଗି, ତହସିଲଦାରଙ୍କ ଘରକେ ବି ଯାଇଥିଲୁ ରାକ୍ଷୀ ବାନ୍ଧବାର୍ ଲାଗି। ତ ଖାଲି ବର୍ଷା ଟିକେ ହେଇଗଲା ବୋଲେ ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ବହୁତ ବଢ଼ିଆ ହେଲା ରାକ୍ଷୀ ସେଲିବ୍ରେସନ୍ଟା।
ଗତ ବର୍ଷର ରାକ୍ଷୀ ବ୍ଲଗ୍ ଯେନ୍ମାନେ ଦେଖିଥିବେ, ସେମାନେ ଜାଣିଥିବେ ଇ ଭାଇଟା କିଏ ଆଞ୍ଜେ। ତ ଯେନ୍ମାନେ ନାଇଁ ଦେଖି, ଜଲ୍ଦି ଜଲ୍ଦି ଯାଇକି ରାକ୍ଷୀ ବନ୍ଧା ବ୍ଲଗ୍ଟା ଦେଖିଦଉନ୍। ଆଉ ଇ ଭାଇଟା ହଉଛନ୍ ଚିକୁ ଭାଇ। ଯେନ୍ ଇୟର୍ରେ ମୁଇଁ ସ୍କୁଲ ଜଏନ୍ କରିଥିଲି, ସେ ଟାଇମ୍ରେ ଇ ଭାଇ 10th class ପଢ଼ୁଥିଲେ। ଆଉ ସେତ୍କି ଦିନୁ ସେ ମୁଇଁ ତାକୁ ରାକ୍ଷୀ ବାନ୍ଧିଛେ। ଏବେ ସ୍କୁଲ ଛାଡ଼ିଲା ପରେ ବି ସେ ସବୁ ଇୟର୍ରେ ରାକ୍ଷୀ ବାନ୍ଧବାର୍ ଲାଗି ସ୍କୁଲକେ ଆଏସନ୍ ଆଉ ରାକ୍ଷୀ ବାନ୍ଧେଇକି ଯାଏସନ୍।
ତ ଫାଇନାଲି ଲାଷ୍ଟରେ ଚିକୁ ଭାଇ ଆସିଲେ ରାକ୍ଷୀ ବନ୍ଧେଇ ହେବାର୍ ଲାଗି। ରାକ୍ଷୀ ଟାଇମ୍ରେ ଚିକୁ ଭାଇ ଯେନ ବି ଥାଉନ୍, ହଷ୍ଟେଲକେ ଯେନ୍ତା କରି ବି ହଉ ରାକ୍ଷୀ ବନ୍ଧେଇ ହେବାର୍ ଲାଗି ଆଏସନ୍। ତ ତାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଆମର ସ୍କୁଲରେ ଗୋଟେ ହୋମ ଯଜ୍ଞ ଥିଲା, ତ ସେ ଜାଗାକେ ମୁଇଁ ଯାଇଥିଲି, ପୂଜା ଚାଲିଥିଲା ସ୍କୁଲରେ। ତ ଏଇଟା ଥିଲା ଆମର ସ୍କୁଲର ରାକ୍ଷୀ। ଏନ୍ତା ଆମେ ରାକ୍ଷୀ ସେଲିବ୍ରେଟ୍ କରସୁଁ। ତ ମୁଇଁ ମୋର୍ ଦାଦାକେ ଅନଲାଇନ୍ରେ ରାକ୍ଷୀ ବାନ୍ଧବାର୍ ଲାଗି ଭାବୁଥିଲି, ବାକି ଭାବଲି କି ଫେର୍ ତ ନୂଆଖାଇ ରାକ୍ଷୀ ବାନ୍ଧବାର୍ ଅଛେ, ତ ଅନଲାଇନ୍ରେ ଫେର୍ କାହେଲେ ବାନ୍ଧମି ବୋଲି ଭାବଲି ଆଉ ରାକ୍ଷୀ ନାଇଁ ବାନ୍ଧି ନମି ବିଲକୁଲ। ତ ମୁଇଁ ନୂଆଖାଇରେ ସବୁ ମୋର୍ ଭାଇ ଦାଦାମାନଙ୍କୁ ରାକ୍ଷୀ ବାନ୍ଧମି। ଆଶା କରୁଛି ଆପଣମାନଙ୍କୁ ଇ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବା। ଯଦି ବ୍ଲଗ୍ଟା ଭଲ ଲାଗିଲା ବେଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଇ ବ୍ଲଗ୍କେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଆସିକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। Thank you so much for watching my video. ଜୟ ମା ସମଲେଇ। ୱାନ୍ସ ଏଗେନ୍ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। Thank you.